ବିପ୍ଲବୀ ଆନନ୍ଦ ଚନ୍ଦ୍ର କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ରାଜକନିକାକୁ ହରାଇ ଇନ୍ଦୁପୁର ଚମ୍ପିୟାନ। ରାଜକନିକା ବ୍ଲକ ଡାଳିକାଏନ୍ଦା ଗ୍ରାମର ବିପ୍ଲବୀ ଆନନ୍ଦଚନ୍ଦ୍ର ଯୁବକ ସଂଘ ଆନୁକୂଲ୍ୟରେ ଚାଲିଥିବା 50ତମ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ଖେଳ ଗୋପବନ୍ଧୁ କ୍ରିକେଟ କ୍ଲବ ଇନ୍ଦୁପୁର ବନାମ କନିକା କ୍ଲବ ରାଜକନିକା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇନ୍ଦୁପୁର ରାଜକନିକାକୁ 4 ୱିକେଟରେ ପରାସ୍ତ କରି ଚମ୍ପିୟାନ ହୋଇଛି। ରାଜକନିକା ପ୍ରଥମେ ବ୍ୟାଟିଂ କରି 19.1 ଓଭରରେ ସମସ୍ତ ୱିକେଟ ହରାଇ 173 ରନ୍ କରିଥିବା ବେଳେ ଇନ୍ଦୁପୁର 17.4 ଓଭରରେ 6 ୱିକେଟ ହରାଇ 174 ରନ୍ କରି ବିଜୟ ଲାଭ କରିଥିଲା। କନିକା ଭାସ୍କର ଡାଳିକାଏନ୍ଦା ରତ୍ନ ତଥା ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଡକ୍ଟର ହୟଗ୍ରୀବ ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ସମ୍ମାନିତ ଅତିଥି ଭାବେ ରାଜ୍ୟ ଦନ୍ତ ପରିଷଦର ସଭାପତି ଡକ୍ଟର ଆଶିଷ ପାରିଖ, ବରିଷ୍ଠ ଆଇନଜୀବୀ ସଞ୍ଜୟ ଜେନା, ସ୍ଥାନୀୟ ସମିତି ସଭ୍ୟ ଅମିତ ନାୟକ, ଗୁରୁଜୀ ଗ୍ରୁପ୍ ଅଫ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ନିବେଦିତା ଗୁରୁ, ଶିକ୍ଷାବିତ୍ ବାସୁଦେବ ସ୍ୱାଇଁ, କମିଟି ଉପସଭାପତି ନିଗମାନନ୍ଦ ସାହୁ ପ୍ରମୁଖ ଯୋଗଦେଇ ବିଜେତା ଦଳକୁ 1,21,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 77,777 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ପ୍ରକାଶ ସାହୁ ଓ ନିଗମାନନ୍ଦ ବେହେରା ଖେଳ ପରିଚାଳନା କରିଥିବା ବେଳେ ବିଜୟ ବେହେରା ମ୍ୟାଚ୍ ରେଫ୍ରି କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ବିଜେତା ଦଳର ଗୌରବ ଚୌଧୁରୀଙ୍କୁ ଟୁର୍ନାମେଣ୍ଟର ଶ୍ରେଷ୍ଠ ଖେଳାଳି ଓ ନୟନ ଗୁପ୍ତାଙ୍କୁ ଫାଇନାଲ ଖେଳର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବିଦ୍ୟାଧର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ କ୍ଲବ କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ଅତିଥି ପରିଚୟ ଓ ପୁରସ୍କାର ବିତରଣ କାର୍ଯ୍ୟ ସମ୍ପାଦନ ଓ ସମ୍ପାଦକ ପ୍ରଶାନ୍ତ ସାହୁ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଶେଷରେ ବିପ୍ଲବୀ ଆନନ୍ଦଚନ୍ଦ୍ର ଯୁବକ ସଂଘ ତରଫରୁ ବିଶିଷ୍ଟ ଓଡ଼ିଆ ଗାୟିକା ଅସୀମା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଆଉଁଳୀରେ କ୍ଷତ୍ରିୟ ଧାକଡ଼ ସମାଜର ବୈଠକ। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଆଉଁଳୀରେ କ୍ଷତ୍ରିୟ ଧାକଡ଼ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉପସଭାପତି ସୁରେନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଚକ୍ରଧର ସିଂ, ମୁଖ୍ୟ ବକ୍ତା ଭାବେ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ବିଶିଷ୍ଟ ଅତିଥି ଭାବେ କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଉପସଭାପତି ପଦ୍ମନ ନାୟକ, ଲକ୍ଷ୍ମୀନାରାୟଣ ପାଣ୍ଡେ, ମନମୋହନ ସିଂ ଓ ମାର୍ଗଦର୍ଶକ ଦେବଚନ୍ଦ୍ର ଧାକଡ଼ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ, ମହେଶ୍ୱର ନାୟକ, ଭିକାରୀଚରଣ ନାୟକ, ବିପିନ ଭୁକ୍ତା, ବଳିରାମ ସିଂ, ସୁମିତ ସିଂ ଠାକୁର, ଜଳନ୍ଧର ସିଂ, କୈଳାସ ପାତ୍ର, ଲକ୍ଷ୍ମଣ ସିଂ, ଦଶମ ପାତ୍ର, ପଦଲାମ ପାତ୍ର, କୃଷ୍ଣ ସିଂ, ଭୁବନ ଧାକଡ଼, ବୀଣା ପାତ୍ର, ଲମୁଧର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କାଶୀରାମ ନାୟକଙ୍କୁ କୋଷାଗୁମୁଡ଼ା ବ୍ଲକ ସଭାପତି ଭାବେ ମନୋନୀତ କରାଯାଉଥିଲା। ସମାଜର ଉନ୍ନତି ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।